ସମାଜର ଆଇନା, ଆଜିର ଖବର।
ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତୃବୃନ୍ଦ ଏବଂ କର୍ମୀଗଣ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରତିବାଦ କରିଥିଲେ। 2014 ମସିହାରେ ଯେତେବେଳେ ଅଶୋଧିତ ତୈଳର ଦାମ 107 ଡଲାରରୁ ବଢ଼ି 135 ଡଲାର ଥିଲା, ସେତେବେଳେ ପେଟ୍ରୋଲର ମୂଲ୍ୟ 42 ଟଙ୍କା ଥିବାବେଳେ ଡିଜେଲର ମୂଲ୍ୟ ପାଖାପାଖି 35 ଟଙ୍କା ଥିଲା। କିନ୍ତୁ ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳର ଦାମ 40 ଡଲାରରୁ 37 ଡଲାରକୁ ଖସି ଆସିଥିବା ବେଳେ ପେଟ୍ରୋଲର ଦାମ 78 ଟଙ୍କା ଏବଂ ଡିଜେଲର ଦାମ 75 ଟଙ୍କାରେ ପହଞ୍ଚିଛି। ଏହି ବିଗତ ଏକ ସପ୍ତାହ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦାମ ପାଖାପାଖି 7 ଟଙ୍କାରୁ 8 ଟଙ୍କା ବୃଦ୍ଧି ଘଟିଛି। କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ବର୍ତ୍ତମାନ ରୋଜଗାର ନାହିଁ। ସାଧାରଣ ଲୋକଙ୍କର ଜୀବନ ଏବଂ ଜୀବିକା ସବୁକିଛି ଅସହ୍ୟ ହୋଇପଡ଼ିଛି। ଆଉ ଏହି ସମୟରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର ଅଧିକରୁ ଅଧିକ ରାଜସ୍ୱ ଆୟ କରୁଛନ୍ତି। ଏଭଳି ଏକ ଖରାପ ସମୟରେ ଜନସାଧାରଣଙ୍କ ହିତକୁ ଧ୍ୟାନ ନ ଦେବା କଂଗ୍ରେସ ଦଳ ଦୃଢ଼ ସ୍ୱରରେ ନିନ୍ଦା କରିଛି। ବିଶେଷ କରି ଓଡ଼ିଶାର ଜନସାଧାରଣ ଆଜି କିଭଳି ଭାବରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ଉପରକୁ ଅଧିକରୁ ଅଧିକ ଆର୍ଥିକ ବୋଝ, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ଏଣୁ ଯଥାଶୀଘ୍ର କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ କର ଆଦାୟ କରୁଛନ୍ତି, ତାହା ଅତିଶୀଘ୍ର କମ୍ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।